ଆକୁ ପିଜୁଳି କଣ କହୁଛନ୍ତି?
ଜାମି।
ଜାମି ନାଇଁ? କେମିତି କଣ କହୁଛନ୍ତି?
ପୁଅ ଜାମି ଅଦି।
Ningeda jananga ano ai mai bikali.
Hello friend, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଫ୍ରେଶ୍ ନ୍ୟୁ ବ୍ଲଗକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ସାଙ୍ଗରେ ଆଜି ତ ମୁଁ ବର୍ତ୍ତମାନ ପହଞ୍ଚି ସାରିଛି ଆସିକି ମୋ ହୋମ୍ ଟାଉନ୍ରେ। ଆଉ ମୋ ହୋମ୍ ଟାଉନ୍କୁ ଆସିଛି ମାନେ ବ୍ରହ୍ମପୁର। ଆପଣମାନଙ୍କୁ ବହୁତ ସାରା ଅଛି ଯେଉଁଟାକି ଟୁରିଷ୍ଟ ପ୍ଲେସ୍ ଆଉ ବହୁତ ସାରା ନେଚର। ଆଜି ଯେଉଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ନା, ମାନେ ଓଡ଼ିଶାର ଫେମସ୍ ଯେଉଁଟାକି ବହୁତ ବଢ଼ିଆ ଗୋଟେ ସୁନ୍ଦର ଘାଟି, ଯେଉଁଟାକି କଳିଙ୍ଗା ଘାଟି। ଆଉ ବହୁତ ବଢ଼ିଆ ଭାବରେ ବି ଏକ୍ସପ୍ଲୋର କରିବା, କାହିଁକିନା ଯେଉଁ ଭଳିଆ ପାଗ ଅଛି ନା, ଦେଖିପାରୁଥିବେ ମେଘ କୋଉ ଭଳିଆ ଅଛି ସବୁ। ଆପଣ ଟୋଟାଲ ଭିଡ଼ିଓକୁ ମାନେ ସ୍କିପ୍ କରନ୍ତୁନି। ଆପଣଙ୍କ ସହିତ ବହୁତ ମାନେ ଆଜି ବହୁତ ବଢ଼ିଆ ବଢ଼ିଆ ଜାଗା ଆଜି ମାନେ ଏକ୍ସପ୍ଲୋର କରିବି। ତା ସହିତ ପାହାଡ଼ର ଯେଉଁ ଭ୍ୟୁ ପୁରା, କାହିଁକିନା କଳିଙ୍ଗା ଘାଟର ଟପ୍ରେ ଯେଉଁ ଭଳିଆ ଦେଖାଯାଏ ନା, ଆପଣ ଦେଖିବେ ପୁରା ମଜା ଆସିବ। ଆଉ ସାଙ୍ଗରେ ବର୍ତ୍ତମାନ ତ ମୋ ସହିତ ଭଣଜା ଅଛି, ଦେଖିପାରୁଥିବେ ମୋ ଭଣଜା ଅଛି। ଆଉ ଭଣଜା ନାଁ ହେଉଛି ରାକେଶ ବି। ଆଉ ଦେଖିପାରୁଥିବେ ପୁରା ହିରୋ ହେଇକି, ପୁରା ଚକୋଲେଟ୍ ହିରୋ, ପୁରା ଗୋରା। ମୋତେ ଟିକେ ଅଧା ମାଗିଲେ ବି ଦଉନି। ଆଉ ଦେଖିପାରୁଥିବେ, ଆଉ ବହୁତ ବଢ଼ିଆ ଗୋଟେ ସୁନ୍ଦର ଦେଖିଥିବେ ପାହାଡ଼ର ଗୋଟେ ଅଛି ମାନେ ଛୋଟିଆ। ଆଉ ଆଗରେ ତ ରହିଲା, ଦେଖିପାରୁଥିବେ ସାଙ୍ଗେ, ଯିବା କଳିଙ୍ଗା ଘାଟି। ଭଣଜା ଗୋଟେ କଣ କହୁଛି ଟିକେ ଶୁଣନ୍ତୁ। କହିଯା କହିଯା।
ମଜା ଆସିବ ଆଜି।
ମଜା ଆସିବ ନା?
ହଁ, ବହୁତ ମଜା।
ଚାଲନ୍ତୁ ସାଙ୍ଗରେ, ଆପଣ ରେଡି ହେଇଯାଆନ୍ତୁ, କଳିଙ୍ଗା ଘାଟିକି ଆଜି ଏକ୍ସପ୍ଲୋର କରିବା। ମଜା ପୁରା ଅଲଗା ପ୍ରକାର ଆସିବ। ଆଉ ଗଲା ଭିତରେ ସେ ଭିତରେ ଅଛି ଯୋଉଟାକି ଗୋଟେ ଛୋଟିଆ ୱାଟରଫଲ୍ ବି ଆପଣଙ୍କ ସହିତ ସେୟାର କରେଇବି। ତ ବ୍ଲଗଟିକୁ କଣ୍ଟିନ୍ୟୁ ଦେଖନ୍ତୁ, ଏବେ ରାଇଡର ମଜା ନିଅନ୍ତୁ। ଆଉ ସାଙ୍ଗରେ ଆଉ ମାନେ ଜଷ୍ଟ ଟିକେ ପରେ ଆସିଯିବ କଳିଙ୍ଗା ଘାଟି। ଆଉ ଆପଣମାନଙ୍କୁ ଟିକେ ଇନଫର୍ମେସନ୍ ପାଇଁ ଆପଣମାନଙ୍କୁ ଜଣେଇ ଦେଉଛି, ଆଉ ଯେଉଁ ବି ସାଙ୍ଗମାନେ ମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି କି ବାହାର ଓଡ଼ିଶା ବାହାର ହଉ ଓଡ଼ିଶାର, ଯେବେ ବି ଆପଣ କଳିଙ୍ଗା ଘାଟି ଆସିବେ, ମାନେ ଭଞ୍ଜନଗରରୁ କଳିଙ୍ଗା ଘାଟି ଆସିବା ଭିତରେ ଦେଖିବେ ବହୁତ ସାରା ଯୋଉଟାକି ବଢ଼ିଆ ବଢ଼ିଆ ରେଷ୍ଟୁରାଣ୍ଟ ମାନେ ଅଛି, ଫ୍ୟାମିଲି ରେଷ୍ଟୁରାଣ୍ଟ। ଆପଣମାନେ ଆସିବେ, ପୁରା ପାହାଡ଼ର ମଜା ନେବେ ଆଉ ତା ସହିତ ଖାଇବେ। ଭିତରେ ବି ଶୌଚାଳୟ ବି ଅଛି, ଆପଣ କିଛି ଟେନସନ୍ ନାହିଁ। ଆଉ ଦେଖିପାରୁଥିବେ ଘାଟିର ରାସ୍ତାଟା, ରାସ୍ତା ପୁରା ପିସଫୁଲ ରାସ୍ତା ଯୋଉ ଭଳିଆ ଦେଖାଯାଉଛି ନା, ଦେଖିପାରୁଥିବେ। ଆଉ ଟିକେ ପରେ ଦେଖନ୍ତୁ ଆସିଯାଉଛି ପାହାଡ଼। ଆଉ ସାଙ୍ଗ ଦେଖିପାରୁଥିବେ କି ଭ୍ୟୁ, ଅଲଗା ପ୍ରକାର ପାହାଡ଼ର। ଦେଖନ୍ତୁ କଳିଙ୍ଗା ଘାଟି ଡାକିଲାଣି ଆମ ମାନଙ୍କୁ, ଖାଲି ଦେଖିବା। ଆଉ ତା ସହିତ ରୋଡ ସବୁ କୋଉ ଭଳିଆ ଦେଖିପାରୁଥିବେ, ମଜା ମାନେ ଅଲଗା ପ୍ରକାର। ଏକ ନମ୍ବର, ପୁରା ପିସଫୁଲ ଜାଗା। ଦେଖନ୍ତୁ ଘାଟି ଆଗରେ ରହିଲା କଳିଙ୍ଗା ଘାଟି। ଆଉ ମାର୍କେଟ ବି ଆପଣଙ୍କୁ ଦେଖେଇ ଦଉଛନ୍ତି ସବୁ। ସବୁ ହଉଛି ରେଷ୍ଟୁରାଣ୍ଟ ମାନେ ହୋଟେଲ ସବୁ ରାତି ଏରିଆରେ, ମାନେ ରାତି ନାଇଟ୍ ରାଇଡ୍ ବସ୍ ଯେତେ ସବୁ ଏଇ ଜାଗାରେ ରହି ଖାଉଛନ୍ତି। ଦେଖିପାରୁଥିବେ ସବୁ ହୋଟେଲ ଅଛି, ଚା ବି ଦୋକାନ ଅଛି। ଆପଣ ଆସିବେ, ଘାଟିର ମଜା। ଆଉ ତା କେତେ ସୁନ୍ଦର ସୁନ୍ଦର ସେପଟେ ଇଟଲି ଫିଟଲି ସବୁ ଛଣା ହଉଛି। ଏପଟେ ଦେଖିପାରୁଥିବେ ବରା ଫରା ସବୁ ଛଣା ହଉଛି। ଆଉ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ବୃହତ୍ତମ ଘାଟି ଯୋଉଟାକି କଳିଙ୍ଗା ଘାଟିକୁ। ଆଉ ଏଇଠୁ ଷ୍ଟାର୍ଟ ହେଇଗଲା ସାଙ୍ଗମାନେ ଟୋଟାଲ 11 କିଲୋମିଟରର କଳିଙ୍ଗା ଘାଟି। ଆଗ ତ ବହୁତ ଡେଞ୍ଜରିୟସ୍ ଥିଲା, ଯୋଉଟାକି ବହୁତ ଉଚ୍ଚା ଥିଲା, ହାଇଟ୍ ଥିଲା। ଆଉ ଆକ୍ସିଡେଣ୍ଟ ହେଲା ବେଳକୁ, କାହିଁକିନା ବହୁତ ସାରା ଆକ୍ସିଡେଣ୍ଟ ହେଲା, ସେଥିପାଇଁ ଏବେ ପୁରା ତାକୁ କାଟି କାଟି ଗଭର୍ଣ୍ଣମେଣ୍ଟ ଯୋଉଟାକି ପୁରା ଡାଉନ କରେଇଛନ୍ତି। ଆଉ ବହୁତ ବଢିଆ କରିଛନ୍ତି, ଯୋଉଟାକି ଏବେ ନର୍ମାଲ ଜଣା ପଡୁନି ବି। ଆଉ ଘାଟିଟା ଦେଖିପାରୁଥିବେ କୋଉ ଭଳିଆ, ଓ କୁହନ୍ତୁନି ଆଉ। ଓ ମାଇ ଗଡ୍, କୋଉ ଭଳିଆ ଭ୍ୟୁ ଦେଖନ୍ତୁ। ଓ ଭାଇ, ଅଲଗା ପ୍ରକାର। ସାଙ୍ଗମାନେ ଷ୍ଟାର୍ଟ ହେଇଗଲା ଏଇଠୁ, ଯଦି ଏ ଭଳିଆ ଭାବନ୍ତୁ ଆଗକୁ କୋଉ ଭଳିଆ ସବୁ ଥିବ। ଦେଖନ୍ତୁ ବାଇକ୍ ସବୁ କୋଉ ଭଳିଆ ସବୁ ଓହ୍ଲୁଛି ମାନେ ଡାଉନରୁ, ଅଲଗା ପ୍ରକାର। ଦେଖନ୍ତୁ ସିନେମେଟିକ୍ସ, ମାନେ ଏଇଠି ଆସିବେ ଆପଣ ଫିଲ୍ମ ସୁଟିଂ। ଆଉ ଯେତେ ବି ମୋର ରାଉରକେଲାରେ ମୋର ୟୁଟ୍ୟୁବ ଫ୍ୟାମିଲି ମାନେ ଭାଇ ଆଉ ସାନ ଭାଇ ମାନେ ଅଛନ୍ତି, ଦେଖନ୍ତୁ ଓଡ଼ିଶାର କଳିଙ୍ଗା ଘାଟି ଅଲଗା ପ୍ରକାର। ଓ ଭାଇ, ସେପଟେ ଦେଖିପାରୁଥିବେ ବାଦଲ ପୁରା ପୁରା ଲାଗିକି ଅଛି। ଆଉ ଭଣଜା ଖାଲି ସେଲ୍ଫି ଉପରେ ସେଲ୍ଫି ମାନେ ନେଇ ଚାଲିଛି। କହୁଛି ଆଜି ମାମୁଁ ରିଲ୍ ସରିଲା ପର୍ଯ୍ୟନ୍ତ ଉଠେଇବି। ଆଉ ଏଇଠି ତ ରହିଲା ଫୁଲବାଣୀ 56 କିଲୋମିଟର। ଓ ଜାଗାଟା ଦେଖନ୍ତୁ ପୁରା ପିସଫୁଲ, ମାନେ ସ୍ପିଡ ଯିବାକୁ ଇଚ୍ଛା ହଉନି ଯୋଉ ଭଳିଆ ରାସ୍ତା ହେଇଛି ନା। ଏଠି ତ ଗୋଟେ ଗେଟ୍ ଟାଇପର ହେଇଛି, ଟୋଟାଲ ମେନସନ ବି ହେଇଛି ଭୁବନେଶ୍ୱରକୁ ବ୍ରହ୍ମପୁର କେତେ କଣ ମାନେ ଡିଷ୍ଟାନ୍ସ ବି ଆସୁଛି। ଏଇଠୁ ବ୍ରହ୍ମପୁର ଆସେ 107 କିଲୋମିଟର, ଆଉ ଭୁବନେଶ୍ୱର 200 କିଲୋମିଟର, ଆସ୍କା ହଉଛି 67, ଭଞ୍ଜନଗର 28 କିଲୋମିଟର। ମାନେ ଏଇ ଯୋଉ ଗେଟ୍ରୁ ସାଙ୍ଗମାନେ ସେପଟେ ଗଲେ ଆପଣଙ୍କର ରହିଲା ଗଞ୍ଜାମ ଜିଲ୍ଲା ଷ୍ଟାର୍ଟ ହେଇଯାଉଛି। ଆଉ ଏଇଠୁ ଏପଟେ ଆସିବେ ତ ପୁରା ଏବେ କନ୍ଧମାଳ ଜିଲ୍ଲାରେ ମୁଁ ଏବେ ଅଛି, ଦେଖିପାରୁଥିବେ। ଏଇଟା ହେଉଛି ଏଇଠୁ ସାଙ୍ଗମାନେ ଷ୍ଟାର୍ଟିଂ ହୋଇଯାଏ କନ୍ଧମାଳ ଜିଲ୍ଲା। ଆଉ ଏପଟେ ତ ଗଲେ ଏଇ ରାସ୍ତାଟା ହେଉଛି ଯୋଉଟାକି ଫୁଲବାଣୀକୁ ଯିବେ। ଆଉ ବହୁତ ସାରା ଦେଖନ୍ତୁ ମଜା, ମାନେ ପାହାଡ଼ କୋଉ ଭଳିଆ ଅଛି, ଓ ପୁରା ଅଲଗା ପ୍ରକାର ଯାହା ବି କୁହନ୍ତୁ। ଏବେ ଚାଲନ୍ତୁ ଯିବା ଆଉ ଟିକେ ଯାଇକି ଅନ୍ଧାରୀ ନାଳ ପାଖରେ ଭଗବାନ ପୂଜା ପାଉଛନ୍ତି, ସେଠି ଟିକେ ଦେଖିବା। ଆଉ ଆପଣମାନଙ୍କୁ ଦେଖେଇ ଗୋଟେ ୱାଟରଫଲ୍ ଟାଇପ୍ର ଆସିଛି ଆଉ କୋଉ ଭଳିଆ ଦେଖା। ଏଇ ଜାଗାଟା ଆସିଲେ ନା ସବୁ ଯୋଉ ବି ସବୁ ଆସେ ବସ୍ ଟ୍ରକ୍ ସମସ୍ତେ ଆସିକି ଭଗବାନ ଟିକେ ପ୍ରାର୍ଥନା କରି ଯାଆନ୍ତି। ଆଉ ଚାଲନ୍ତୁ, ଆପଣମାନଙ୍କ ସହିତ ଟିକେ ମୁଁ ସେୟାର କରେଇ ଦଉଛି ଆଉ କୋଉ ଭଳିଆ ପାଣି, ପୁରା ଡେଞ୍ଜରିୟସ୍ ଜାଗା ଏଇଟା ପୁରା ସେମାନେ। ଆଉ ଯୋଉ ଏପଟେ ଦେଖୁଛନ୍ତି, ସେପଟେ ଦେଇକି ଯାଏ ସବୁ ବସ୍। ଏତେ ହାଇଟ୍ ଥିଲା, ତାକୁ ଏବେ କାଟିକି ପୁରା ଡାଉନ୍ କରାଯାଏ, କାହିଁକିନା ବହୁତ ସାରା ଯୋଉଟାକି ଆକ୍ସିଡେଣ୍ଟ ଏଇ ଜାଗାରେ ବେଶୀ ହେଉଥିଲା। ତ ଚାଲନ୍ତୁ ଯିବା ଦେଖିବା। ଆଉ ଏବେ କନ୍ଧମାଳ ଜିଲ୍ଲା ସାଙ୍ଗମାନେ ଆସିଗଲା ମାନେ ନା ପାହାଡ଼ ଓ ଅଲଗା ପ୍ରକାର। କାହିଁକିନା ଆପଣମାନଙ୍କୁ ସେଦିନ ମୁଁ ରାଉରକେଲାରୁ ଯୋଉ ଆସୁଥିଲି ରାତି ହେଲାଣି, ସେମାନେ ଦେଖେଇ ପାରିଲିନି, କାହିଁକିନା ଗୋଟେ ୱାଟରଫଲ୍ ଦେଖେଇବାର ଥିଲା। ଆସିଲା ବେଳକୁ ତ କଳିଆ ଘାଟି ଏଇ ଜାଗାରେ ପୁରା 7ଟା ରାତି ହେଲାଣି, ପୁରା ଦେଖାଯାଉନଥାଏ। ମୁଁ ସେଥିପାଇଁ ଆପଣମାନଙ୍କୁ ଟୋଟାଲି ମୋର ଫ୍ୟାମିଲିକୁ ଦେଖେଇବା ପାଇଁ ପୁଣି ଥରେ ଆସିଗଲି କଳିଆ ଘାଟି। ତ ଦେଖନ୍ତୁ, ମୁଁ ଆଶା କରୁଛି ବ୍ଲଗରେ ବହୁତ ସାରା ଭଲ ପାଇବା ବି ଦେବେ। ଆଉ ଦେଖିବା ଯେ ଭଗବାନ ତ ସେଠି ପୂଜା ପାଉଛନ୍ତି ଆଉ ଭଣଜା ବି ଅଛି। ଆଉ ସାର୍, ଯେବେ ବି ଆପଣମାନେ ଆସିବେ, ଟିକେ ଟିକେ ବାଇକ୍ ଫାଇକ୍ ରଖି କାର୍ ପାର୍କିଂ କରିକି ଟିକେ ଭଗବାନଙ୍କୁ ଡାକିଯିବେ। ଆଉ ଏବେ ତ ମାନେ ଯୋଉଟାକି ମନ୍ଦିର ବି ତାଲା ପଡ଼ିଗଲାଣି, କାହିଁକିନା ଟାଇମ୍ ବି ହେଲାଣି, 11ଟା ବାଜିଲାଣି। ସେଥିପାଇଁ ମୁଁ ତଳୁ ରହିକି ଭଗବାନଙ୍କୁ ଟିକେ ଡାକିଦେଲି। ଆଉ ଏଇଠୁ ଯିବା ଟୋଟାଲ ଆପଣଙ୍କର କଳିଙ୍ଗ କଳିଆ ଘାଟର ପୁରା ପୁରା ଟପ୍ ମୋଷ୍ଟକୁ ଯିବା, ଯୋଉଟା ଆପଣଙ୍କୁ ଦେଖେଇ ବହୁତ ସାରା ମଜା ହବ। ଆଉ ଏଇଠୁ ତ ଦେଖିବେ ଏବେ ଆସୁଛି, ଯୋଉଟାକି ଏ ଜାଗାରେ ଏବେ ଗୋଟେ ୱାଟରଫଲ୍ ଟାଇପ୍ର ଅଛି, ଆପଣମାନଙ୍କୁ ଦେଖଉଛି ପାଣି। ଓ ଭାଇ, ୱାଟରଫଲ୍! ଏ ଭାଇ ମଜା! ଓ ପାଖକୁ ତ ଗଲେ ଭିଜିଯିବ ସାଙ୍ଗରେ, କଣ କରିବା, ପାଣି ଜୋତା ଫୋତା। ଆଉ ମଜା ଅଲଗା ପ୍ରକାର ଲାଗୁଛି। ଓ ଓ ଆଉ ସାଙ୍ଗମାନେ, ଆପଣମାନେ ବି ଆସନ୍ତୁ କଳିଙ୍ଗା ଘାଟିକୁ। ଓ ଭାଇ, ଆପଣ ଯେବେ ଆସିବେ ଦେଖିକି ଆସିବେ। ଆଉ ଗୋଡ଼ ସ୍ଲିପ୍ ଖାଇବାର ବହୁତ ଚାନ୍ସ ଥାଏ। ପଡ଼ିଗଲି, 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 ପଡ଼ିଗଲି। ହଁ, କେମିତି କୁହନ୍ତୁ ସାଙ୍ଗ, ଜାଗାଟା ଅଲଗା ପ୍ରକାର, ମାଇଣ୍ଡ ବ୍ଲୋଇଂ। ଏମିତି ଜାଗା ଦେଖିବାକୁ ଅସୁବିଧା, ଆସିଯାଆନ୍ତୁ ଆପଣମାନେ କନ୍ଧମାଳ ଜିଲ୍ଲାକୁ ଆଉ ଏ ଭଳିଆ ସବୁ ଜାଗା ଆପଣ ପାଇବେ। ଏକ ନମ୍ବର ଜାଗା କଳିଆଘାଟରେ। ଦେଖନ୍ତୁ, ଆହୁରି ପୁରା କିଛି ମାନେ ବହୁତ ସାରା ଡେଭଲପ କାମ ଚାଲିଛି। ଆଉ भैया, आप कहाँ से हैं आप?
दिल्ली से आए हैं।
दिल्ली से?
हाँ।
अभी जो यहाँ पे काम चल रहा है, क्या काम?
ये सर्वे वर्क चल रहा है।
सर्वे वर्क।
डिजाइन के लिए सर्वे कर।
डिजाइन मतलब ये ब्रिज थोड़ा और चौड़ा होगा ना क्या?
हाँ, ये पुराना ब्रिज हो गया है। इसका रिकंस्ट्रक्शन होने वाला।
रिकंस्ट्रक्शन हो रहा है। अच्छा, ठीक है, ठीक है। ଆଉ ସାର୍, ଦେଖିପାରୁଥିବେ କୋଉ ଭଳିଆ ମଜା, ମାନେ ଅଲଗା ପ୍ରକାର ପୁରା ୱାଟରଫଲ୍ ଯୋଉ ଭଳିଆ ଆସୁଛି ନା ଏ ବ୍ରିଜ ତଳୁ, ମଜା ଗୋଟେ ଅଲଗା ପ୍ରକାର ହଉଛି। ଆଉ ଦେଖିପାରୁଥିବେ, ଏଇଠି ତ ବହୁତ ସାରା ମାନେ ଗଭର୍ଣ୍ଣମେଣ୍ଟର ସର୍ଭେ କାମ ଚାଲିଛି। ଜାଗା ଟର୍ନଟା ଦେଖିପାରୁଥିବେ। ଓ ଭାଇ, ଆଗରେ ବସ୍ ଦେଖନ୍ତୁ। ଓ ଭାଇ, ଅଲଗା ମଜା ଅଲଗା। ଓ ଘାଟି ଦେଖନ୍ତୁ, କୋଉ ପଟେ ଆମେ ଆସିଲୁ। ଏବେ ଟପ୍ କୁ ଯିବା। ଟପ୍ ଫୁଲ ପୁରା ଏକଦମ ସାଙ୍ଗମାନେ, ପୁରା ମଜା, ମାନେ ୱାଇଡ ଏଙ୍ଗେଲରେ। ନିଜକୁ ସିନା ଗରମ ଲାଗୁଛି, ଝାଳରେ ପୁରା ଚେହେରା ଦେଖିପାରୁଥିବେ କୋଉ ଭଳିଆ ଅବସ୍ଥା ହଉଛି। ନେଚରଟା ଆପଣମାନେ ଦେଖିପାରୁଥିବେ କୋଉ ଭଳିଆ ଲାଗୁଛି, ଏକ ନମ୍ବର। ଆଉ ସ୍କୁଲ ମାଙ୍କୁଡ଼ି ଦେଖିପାରୁଥିବେ ସେଠି ବସିଛି। ଆମେ ନାଁ ଦଉଛୁ ଛୁଆ ବେଳେ ଏ ଯାକୁ ସବୁ ସ୍କୁଲ ମାଙ୍ଗୁଡ଼ି। ଆଉ ଲ୍ୟାଣ୍ଡ ସ୍ଲାଇଡ୍ ନ ହେବା ପାଇଁ ଦେଖନ୍ତୁ, ସବୁ ପିଲର ସବୁ ଉଠା ହେଇଛି ସାଇଡ୍ରେ, ଦିବାଲ ସବୁ, କାହିଁକିନା ନହେଲେ ତ ଲ୍ୟାଣ୍ଡ ଗାଡ଼ି ସବୁ ଯାଉଛି, ପଥର ବି ଖସିକି ଆସିପାରେ। ମାଟି ଖସିଲା ମାନେ ତ ଆପଣ ପଥର ଖସିବ ନା, ସେଥିପାଇଁ ସବୁ ଏସବୁ ଦିଆଯାଇଛି।
ଆଉ ରୋଡଟା ଦେଖିପାରୁଥିବେ, ଓ ଭାଇ, ଅଲଗା ମଜା, ଅଲଗା ପ୍ରକାର। ଆଉ ସାଙ୍ଗମାନେ, ଆପଣଙ୍କୁ ତ କହିଥିଲି ଯୋଉଟାକି ମୁଁ ମାନେ କଳିଙ୍ଗା, ଯୋଉଟାକି ଦୁର୍ଗା ପ୍ରସାଦରୁ ଷ୍ଟାର୍ଟ କଲେ ଆଉ କଳିଙ୍ଗା, ମାନେ କଳିଙ୍ଗା ଘାଟି ପାର କରିବି, ପାର କଲା ପରେ ଆପଣ ଆସିବେ କଳିଙ୍ଗା। ଆଉ ଏଇଠି ଆଜି ବ୍ଲଗ୍ଟାକୁ ଏଣ୍ଡ କରିବା। ଆପଣ ଦେଖି ନିଅନ୍ତୁ କଳିଙ୍ଗା କିଛି ଏଇଭଳିଆ। ମାନେ ଆପଣ ସେପଟୁ ବି ଆସିଲା ପରେ ଏଇ ଜାଗାରେ ବି ଆସିକି ଆପଣ ଲଞ୍ଚ ଡିନର ବି କରିପାରିବେ, କାହିଁକିନା ବହୁତ ସାରା ଦୋକାନ ବି ଅଛି। ଦେଖିପାରୁଥିବେ ମାର୍କେଟ ଏରିଆ ଏଇଟା ହେଉଛି କଳିଙ୍ଗାର। ଆଉ ବହୁତ ପିସଫୁଲ୍ ଜାଗା, କାହିଁକିନା ପାହାଡ଼ ଏରିଆ ମାନେ ତ ଜାଣିଥିବେ କୋଉ ଭଳିଆ ସବୁ। ଆଉ କୋଉ ଭଳିଆ ଦେଖନ୍ତୁ ପିଜୁଳି ସବୁ ବିକା ହେଉଛି। ଏଇଟା ପଚାରି ନେବା ଟିକେ। ମଉସା, କେତେ ପିଜୁଳି? ଗୋଟେ 20। ଆଉ ଏଇଟା ତ ଦେଖିପାରୁଥିବେ ସବୁ ବସ୍, ଆଉ ଜଷ୍ଟ ପଛପଟେ ଅଛି ବସ୍ ଯୋଉଠିକି ପାର୍କିଂ ହୁଏ। ଆଉ ଏଭଳିଆ କିଛି ଜାଗାଟା ଦେଖିବା ପାଇଁ ଟ୍ରକ୍ ତ ଜାମ୍ ହେଇକି ଅଛି। ଚାଲନ୍ତୁ, ଆପଣଙ୍କୁ ଦେଖାଇ ଦଉଛି କୋଉ ଭଳିଆ ସବୁ ହେଇଛି ବି, ଅଲଗା ପ୍ରକାର ଦେଖିବା ପାଇଁ। ଆଉ ଏପଟେ ରହିଲା ସବୁ ଅଟୋ ପାର୍କିଂ ହେଇଛି। ଆପଣମାନେ ଆସିବେ ଏଇ ଜାଗାରୁ, କାହିଁକିନା ବହୁତ ବଢ଼ିଆ ଗୋଟେ ଜାଗା ଅଛି କନ୍ଧମାଳ ଜିଲ୍ଲାର, ଯୋଉଟା ବହୁତ ଫେମସ୍ ଜାଗା ଆପଣମାନଙ୍କୁ କହୁଥିଲି, ଯୋଉଟାକି ଇଂରେଜମାନେ ବି ସେ ଜାଗାରେ ରହି ବି ଶାସନ କରୁଥିଲେ। ତାଙ୍କ ସ୍କୁଲ, ଚର୍ଚ୍ଚ ସବୁ କିଛି ଅଛି। ସାଇନ୍ ବୋର୍ଡ଼ ବି ଦେଖି ପାରୁଥିବେ, ମଣ୍ଡା ସାରୁ, ଯୋଉଟାକି ଆପଣଙ୍କର ଆସିବ 47 କିଲୋମିଟର। ଏଇଠୁ ଯିବେ ନା, ଅଲ୍ଟିମେଟ୍ ଜାଗା ଅଛି, ଯୋଉଟାକି ପୁରା ସାଇଲେଣ୍ଟ ଭ୍ୟାଲି। ଆପଣ ଯିବେ ପାହାଡ଼ରେ, ହାତ ଖାଲି ଛିଡ଼ା ହେବେ ନା, ଅଲଗା ମଜା। ଏଇ ସାଇଡ଼ରୁ ଯିବେ, ଦେଖନ୍ତୁ ସେ ଆଗରେ ଲେଖାଯାଇଛି ବାଲିଗୁଡ଼ା, ତାପରେ ଦାରିଙ୍ଗବାଡ଼ି ଆପଣଙ୍କର ହେଉଛି। ଏଇଠୁ ଏଇ ରାସ୍ତାରେ ଯିବେ 68 କିଲୋମିଟର, ଆଉ ଜି ଉଦୟଗିରି 8 କିଲୋ 8, ଖାଲି ମାତ୍ର 8 କିଲୋମିଟର। ଏଇ ରାସ୍ତା ଦେଖି ନିଅନ୍ତୁ। ଆଉ ଏଇଟା ତ ହେଲା କଳିଙ୍ଗା। ଆଉ ବହୁତ ସାରା ଅଟୋ ଷ୍ଟାଣ୍ଡ ଅଛି ଏମିତି। ଆଉ ମାର୍କେଟ ଏରିଆ ବହୁତ ପିସଫୁଲ ଜାଗା। ଖାସ କରି ସେମାନେ ଏଇ ଜାଗା ରହିବେ ନା, ମଜା ହିଁ ଗୋଟେ ଅଲଗା ପ୍ରକାର ଆସେ। ହେଲେ ବି ଦେଖିପାରୁଥିବେ ମାଉସୀ ମାନେ ସବୁ ବସିଛନ୍ତି, ଆଉ ଏଠି ପିଜୁଳି ବିକୁଛନ୍ତି। ପଚାରି ନେବା ପିଜୁଳି କି କ'ଣ କହୁଛନ୍ତି। ଆଉ ମାନେ ଫୁଲବାଣୀ ଏରିଆ, ଯୋଉଟାକି କନ୍ଧମାଳରେ ତ ଲାଙ୍ଗୁଏଜ ଯୋଉଟାକି ଗୋଟେ କନ୍ଧ ଭାଷା କହୁଛନ୍ତି। ଆଉ ପଚାରିବା ସବୁ ପିଜୁଳି କେମିତି ଆଉ କେମିତି କ'ଣ ସବୁ ଲାଙ୍ଗୁଏଜଟା ଶୁଣନ୍ତୁ ଆପଣମାନେ। ଆଉ ମାଉସୀ, ସବୁ ଭଲ?
ହଁ, ଭଲ, କୁହ।
ଆଚ୍ଛା, ଏଇଟା ସବୁ କ'ଣ ପିଜୁଳି ବିକୁଛ ଏବେ?
ହଁ, ଜାମି ପ୍ରାଚୀନ।
ଜାମି ବିକୁଛ ନାଇଁ?
ହଁ।
ଆକୁ ପିଜୁଳି କ'ଣ କହୁଛନ୍ତି?
ଜାମି।
ନାଇଁ, ଆମର କନ୍ଧ ଭାଷାରେ?
ଜାମି।
ଜାମି ନାଇଁ?
ହଁ।
ଅଦି। ଆଉ ଟିକେ
ଜାମି ନେବ।
ନା, ଆଉ ଟିକେ କନ୍ଧ ଭାଷାରେ କ'ଣ ଟିକେ କୁହ।
ଜାମି ଅଦି।
ଅଦି ମାନେ କ'ଣ? ନେବା।
ନେବ କହିଲା।
ଆଉ ଏ କଦଳୀ କି କ'ଣ କୁହାଯାଉଛି?
ତାଡ଼ି କଦି।
ତାଡ଼ି କଦି। ଆଚ୍ଛା, ମାନେ କଦଳୀ ନା ପିଜୁଳି? କଦଳୀ। ଆଉ କିଣିବାକୁ କ'ଣ କୁହାଯାଉଛି? କିଣିବାକୁ?
କଦିଦି।
କଦି କିନା।
କହିଲେ କିଣିକିରି ନେବୁ କି?
ଆଚ୍ଛା।
ଅଦିକିନା କଦଳୀ।
ଆଉ ସାର୍, ଯେବେ ବି ଆପଣ ଆସିବେ କଳିଙ୍ଗା ମେଣ୍ଟ ଏଇ ସ୍କୋୟାରର ମାନେ ତିନି ଛକ ଅଛି, ଯୋଉଟାକି ଆପଣ ସେପଟେ ଯିବେ ଭଞ୍ଜନଗର, ଆଉ ଏପଟେ ଗଲା ପରେ ଉଦୟଗିରି ଆସିବ। ଏଇ ଜାଗାରେ ପିଜୁଳି ମାଉସୀ ମାନେ ବିକୁଛନ୍ତି, ଆପଣ ନେବେ, ବହୁତ ବଢ଼ିଆ, ପୁରା ମଜା ଲାଗିବ ଖାଇବା ପାଇଁ। ଆଉ ମୁଁ ତ ଗଲାବେଳକୁ ନେବି, ହେଲେ ବର୍ଷା ହେଉଛି ଟିକେ, ବସ୍ ଷ୍ଟପ୍ରେ ଦେଖିନିଅନ୍ତୁ। ଆଉ ସାର୍, ଗୋଟେ ଶୁଣନ୍ତୁ, ମାନେ ଗୋଟେ କୁଇ ଗୀତ ଗାଇବେ, ଆଉ କେମିତି କ'ଣ ଲାଗୁଛି ଟିକେ ଆପଣ କହିବେ।
Ningeda nanga anu pai mai juga. Otangate di malangando margi kate sorula sendo.
Ningeda jananga anu ai mai bikali. Kia nanga sadi nandi dara sikali. Ese gitere po ese.
ଏତିକି ନାଇଁ? ଆଉ ସାଙ୍ଗମାନେ ତ ଶୁଣିଲେ, ପୁରା ମଉସା ବି ଗୀତ ଗାଇଲେ, ମଜା ଲାଗିଲା ଶୁଣିବା ପାଇଁ ବି। ଆହୁରି ଏମିତି ଦେଖିବା କନ୍ଧମାଳ ମାନେ ଯୋଉଟାକି ଫୁଲବାଣୀ ତ ବୁଲୁଛନ୍ତି ବହୁତ ସାରା ଜାଗା ଆଉ ବହୁତ ସହିତ ମଉସା ମାଉସୀ ଭାଇମାନଙ୍କ ସହିତ ମିଶିବା, ଦେଖିବା କେମିତି କ'ଣ ସବୁ ହଉଛି। ଆପଣ ଦେଖନ୍ତୁ ବ୍ଲଗ। ଆଉ ସାଙ୍ଗମାନେ, ଏଇଠୁ ତ ବ୍ଲଗଟାକୁ ବି ଏଣ୍ଡ କରିବା, କାହିଁକିନା ବହୁତ ବଡ଼ ହେଲାଣି, ଆପଣଙ୍କୁ ବୋରିଂ ଲାଗିବ। ତ ସାଙ୍ଗମାନେ, ଆଜି ପାଇଁ ତ ଏତିକି, ପୁଣି ଦେଖା ହବା ଏକ ନ୍ୟୁ ବ୍ଲଗରେ। ଟେକ୍ କେୟାର, ଜୟ ଜଗନ୍ନାଥ।